ଦିନକୁ ଦିନ ଘାତକ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ହଠାତ୍ ଚାଲିଯାଉଛି ସୁସ୍ଥ ଥିବା ମଣିଷର ଜୀବନ। ପ୍ରତି ଚାରି ଜଣରେ ଜଣଙ୍କୁ ରହିଛି ଷ୍ଟ୍ରୋକ୍ ହେବାର ଆଶଙ୍କା। ଭୁଲରେ କରନ୍ତୁ ନାହିଁ ଏହି ସବୁ କାମ। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଗଲେଣି ଅନେକ ଅଭିନେତା ଆଉ ଖେଳାଳିଙ୍କ ଜୀବନ। ଜାଣନ୍ତୁ ଆଗୁଆ କ'ଣ କରିବେ, କେମିତି ନିଜକୁ ସୁରକ୍ଷିତ ରଖିବେ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଘାତକ ହେଉଛି ବ୍ରେନ୍ ଷ୍ଟ୍ରୋକ୍ ଆଉ ହଠାତ୍ ଚାଲିଯାଉଛି ସୁସ୍ଥ ଥିବା ମଣିଷର ଜୀବନ। କଳିଯୁଗ ଶେଷରେ ଯାହା ସବୁ ଘଟିବ ବୋଲି ଭବିଷ୍ୟତବାଣୀ କରାଯାଇଛି, ଠିକ୍ ସେମିତି ଘଟଣା ଆଉ ଭୟଙ୍କର ରୋଗ ଏବେ ମାଡ଼ି ଚାଲିଛି। ସବୁ ଠିକ୍ ଥାଇ ମଣିଷ ଚଲାବୁଲା କରୁଥିବ, କିନ୍ତୁ ହଠାତ୍ ଷ୍ଟ୍ରୋକ୍ ହୋଇ ଜୀବନ ଚାଲିଯିବ। ଆଉ ସେମିତି ଘଟଣା ଏବେ ବଢ଼ି ବଢ଼ି ଚାଲିଛି। ଏମିତି ବ୍ୟାୟାମ କରି ନିଜକୁ ଫିଟ୍ ରଖିଥିବା ଯୁବକମାନଙ୍କର ମଧ୍ୟ କ୍ଷଣିକରେ ଜୀବନ ଚାଲିଯାଉଛି, ନହେଲେ ସାରା ଜୀବନ ପାଇଁ କରିଦେଉଛି ଅଚଳ। କିନ୍ତୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା କିଛି ମାତ୍ରାରେ ରୋଗକୁ ପ୍ରତିହତ କରିପାରୁଛି। ଏଇ ଯେମିତି ଭୁବନେଶ୍ୱର ନନ୍ଦନ ବିହାର ସୁମିତ ସିଂ ଠାକୁର। ସୁମିତ ଜଣେ IT professional ହୋଇଥିବା ବେଳେ 12 ଘଣ୍ଟାରେ ଦୁଇ ଦୁଇଟି ଷ୍ଟ୍ରୋକ୍ର ଶିକାର ହୋଇଥିଲେ ସୁମିତ। ଅଚଳ ହୋଇଗଲା ଡାହାଣ ଗୋଡ଼ ଆଉ ହାତ। କଥା କହିବା ପୁରା ବନ୍ଦ ହୋଇଗଲା। ସଙ୍ଗେ ସଙ୍ଗେ ମେଡିକାଲ ନେଇ ଚିକିତ୍ସା ଆରମ୍ଭ ହେବାରୁ 6 ମାସ ଲାଗିଲା ଟିକେ ରିକଭର କରିବା ପାଇଁ। ହେଲେ ଏବେ ବି କଥା ପୁରା ଠିକ୍ ସେ କହିପାରୁନାହାନ୍ତି, ପାଟି ଲାଗୁଛି। ଆଉ ଏବେ ଯୋଗ ଆଉ ବ୍ୟାୟାମ ଚାଲିଛି। ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ତେଣୁ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଯୋଗ ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି ସୁମିତ। ତେବେ ତଥ୍ୟ କହୁଛି ଯେ ପ୍ରତି ଚାରି ଜଣଙ୍କ ମଧ୍ୟରେ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ରିସ୍କ ରହିଛି। ଏମିତିକି ଆଗରୁ କୌଣସି ରୋଗ କିମ୍ବା ଲକ୍ଷଣ ନଥାଇ ମଧ୍ୟ ହଠାତ୍ ମଣିଷ ମରିଯାଉଛି। ତେଣୁ ଏବେ ନଜର ପକାନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ରୋଗର ଲକ୍ଷଣ ଓ ପ୍ରତିଷେଧକ ଉପରେ। ଡାଇବେଟିସ୍ ଓ ରକ୍ତଚାପ ନିୟନ୍ତ୍ରଣ ରଖିଲେ ଆପଣ କିଛି ମାତ୍ରାରେ ଏହାକୁ ପ୍ରତିରୋଧକ କରିପାରିବେ। ସମୟ ସମୟରେ ନିୟନ୍ତ୍ରଣ ହରାଇବା, ମୁଣ୍ଡ ବ୍ୟଥା କିମ୍ବା ମାନ୍ଦା ଲାଗିଲେ ସଙ୍ଗେ ସଙ୍ଗେ ଡାକ୍ତରୀ ପରାମର୍ଶ କରନ୍ତୁ। ସେମିତି ଆଖିକୁ ହଠାତ୍ ଖାପା ଦେଖାଯିବା ଏବଂ ମୁହଁ ବଙ୍କା ହୋଇଯିବା ବି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ଗୋଡ଼ ହାତ ଦୁର୍ବଳ ଲାଗିବା, କଥାବାର୍ତ୍ତା ବେଳେ ଥେଙ୍ଗେଇବା ବ୍ରେନ୍ ଷ୍ଟ୍ରୋକ୍ର ସଂକେତ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଚିକିତ୍ସା ଅପେକ୍ଷା ପ୍ରତିଷେଧକ ସବୁଠାରୁ ଭଲ। ପ୍ରଥମେ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ କରନ୍ତୁ। ଷ୍ଟ୍ରୋକ୍ରୁ ସୁରକ୍ଷିତ ରହିବା ପାଇଁ କମ୍ ଲୁଣ, ଅଧିକ ତନ୍ତୁଯୁକ୍ତ ଖାଦ୍ୟ ଏବଂ କମ୍ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ନିଜକୁ ସବୁବେଳେ ଅଧିକ ଚିନ୍ତା କରିବା ଠାରୁ ଦୂରେଇ ରଖନ୍ତୁ। ଏହି ସବୁ ଅଭ୍ୟାସ ଦ୍ୱାରା ଆପଣ ଷ୍ଟ୍ରୋକ୍ ହେବାରୁ ନିଜକୁ ରକ୍ଷା କରିପାରିବେ। Bureau report, G7 Odia.